Hello friends, good morning. ଆପଣମାନଙ୍କୁ ପଞ୍ଚୁକର ଶୁଭକାମନା। ଆଜି ତ ଆପଣମାନେ ସମସ୍ତେ ଫାଷ୍ଟ ମୁରୁଜ ପକାଇଥିବେ। ମୁଁ ଏବେ ଜଷ୍ଟ ଗାଧେଇକି ଆସିଲି। ମୁଁ ଏବେ ଫାଷ୍ଟ ମନ୍ଦିର ଯିବି, ଶିବ ମନ୍ଦିର। ଆଜି ଯେହେତୁ ସୋମବାର ଅଛି। ଆଉ ତାପରେ ମୁଁ ମୁରୁଜ ପକାଇବି। ମୋର ଠାକୁର ପୂଜା ବି ସରିଯାଇଛି। ଆଉ ମନ୍ଦିରରେ ଗଲେ ଆପଣମାନଙ୍କୁ ମନ୍ଦିରର ଭିଡ଼ିଓ ବି କରିବି, ଦେଖେଇବି ଆପଣମାନଙ୍କୁ, ଆମ ମନ୍ଦିର ଦେଖିବେ। ଚାଲନ୍ତୁ ଯିବା। ଏମିତି କଲେ ଭିଡ଼ିଓ କ'ଣ ଓଲଟା?
ଦେଖିଲା ବେଳେ ଫେସ୍ଟା ଲାଗୁଛି।
ଆମର ଖାଇବା ବଢ଼ା ହେବ, ଚାଲନ୍ତୁ ଖାଇବା। ବର୍ତ୍ତମାନ ଆମର ସୋମବାର ପାଇଁ ଖାଇବା ଏଇନା ହେବ, ରୋଷେଇ ସରିଗଲାଣି, ଚାଲନ୍ତୁ ଦେଖିବା।
ଏ ଶାଗଟା ଟିକେ ଖାରିଆ।
ନହେଲେ ଏଇଠୁ ଖାଇ ଶାଗ। ଓ, ମୁଁ ଶାଗ ଖାଇବିନି।
ଶାଗ ଚକଟି ଖାଉନୁ।
ମୁଁ ସେଇ ଝୋଳ ଖାଉଛି, ଭଲ ଲାଗୁଛି।
କବିତା କାଲି ପଳେଇ ଯାଇଛି।
ପଳେଇଛି ତା ଶାଶୁ ରହୁନି, ସେ ନୁହଁ ସେ ରହିବ।
ଏ ଖୋର୍ଦ୍ଧାରେ।
ରହୁଛନ୍ତି ଖୋର୍ଦ୍ଧାରେ? ରହୁଛନ୍ତି ଖୋର୍ଦ୍ଧାରେ?
ରାଉରକେଲା, ଖୋର୍ଦ୍ଧାରେ ସେ ଘର ଜାଗା କିଣି ଘର କରିଛି।
ଏଇ ଦାନା ଉପରେ ଯୋଉ ଉଦା ହେଇଛି, ଏମିତି ସ୍ମେଲ୍ ହେଉଛି ନା?
ବିରି ଭଳିଆ ସ୍ମେଲ୍। ଆହୁରି ହେଇଥାନ୍ତା, ସାଙ୍ଗେ ସାଙ୍ଗେ ଖେଳା ହେଇଯାଇଛି। ଦାନା ଅଲଗା ହେଇଛି। ମୁଁ ମମତା ନଉନୁ।
କଣ? ହୁଁ। କାହାର ପଇସା ପଡ଼ିଲା?
ପଇସା ପଡ଼ିବ ମେସେଜ ଆଇଲା। ପଇସା ପଡ଼ିଲେ ମେସେଜ ଅଛି, ସେ କହୁଛି ପଇସା ପଡ଼ିଲା।
ଆଜି ଖାଉଛୁ? କାହିଁକି? ବନ୍ଦ କର।
ନା, ରୋଷେଇ ଯିବ।
ଆହୁରି ନା। ଏବେ ଖେଚେଡ଼ି ପାଇଛି।
ଖାଇବେ ଖାଇବେ।
ଚକା ରହିଲାନି।
ସେଠୁ ଆସିଥିଲା ପଳେଇଲେ।
ଆଜି ଭିଡ଼ିଓ ପୁରା ହାପୁଡ଼ା ହାପୁଡ଼ି ସବୁ ଦେଖେ।
ଏ ମାନେ କଣ କହିଲୁ, ଖରା ହଉଛି, ମେଘୁଆ ପାଗ ବି ହଉଛି। କଞ୍ଚା ମୁଗ ଯାଇ ଡାଲମା, ଆହା! ଧବଳେଶ୍ୱର ପାଖକୁ ଯାଇଥିଲି, ସବୁ ପ୍ରକାର ପରିବା ପତ୍ର ଡାଲମା ପୁରା।
ହୁଁ, ସବୁ ହୁଏ। ମମି ଥରେ କହୁଥିଲା, ମମି ହେରିକା ଯାଇଥିଲେ।
ଅଛି, କାର୍ତ୍ତିକ ମହାତ୍ମାରେ ଅଛି, କଞ୍ଚା ମୁଗ, କଞ୍ଚା କଦଳୀ, କଞ୍ଚା ସାରୁ, କଞ୍ଚା ଖାଇବ। କାଲି ଏଠି ଏଠି ବାଇଗଣ ପାଞ୍ଚ ଛଅଟା ଥିଲା, ମାଙ୍କି ହେଇଯାଇଛି। ଲୁଗା ସାୟା ଫାୟା ନେଇକି ଶୁଖେଇ। ବାପା ଖରାପ ଭାବୁଥିବେ ନା, ଖରାପ ଭାବୁଛନ୍ତି।
କଣ ପାଇଁ?
ତୋରି ବାପା ସବୁଦିନ ଫୋନ୍ ଉଠଉନାହାନ୍ତି।
ଫ୍ରେଣ୍ଡସ୍, ଆମର ଖାଇବା ସରିଯାଇଛି, ରହୁଛି, ଟାଟା।